ବର୍ତ୍ତମାନର ମହିଳା ଖୁବ୍ ପରିଶ୍ରମୀ। କର୍ମକ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ସେହିଭଳି ଜଣେ ପରିଶ୍ରମୀ ମହିଳାଙ୍କ ସହିତ ବର୍ତ୍ତମାନ ମୁଁ ଅଛି ଏବଂ ମହିଳା ଦିବସ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ଇନଟାକର ଡ଼ାଇରେକ୍ଟର ମଲ୍ଲୀକା ମିତ୍ର ମ୍ୟାଡ଼ାମ। ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ମହିଳା ଦିବସରେ ଗୋଟିଏ ସଫଳ ମହିଳା କହିଲେ ଆପଣ କ'ଣ ବୁଝନ୍ତି?
ଗୋଟେ ସଫଳ ମହିଳା କହିଲେ ସିଏ ତାଙ୍କର ଏଜୁକେସନରୁ, ଚାଇଲ୍ଡହୁଡ଼ରୁ, ଏଜୁକେସନରୁ professional life plus family life, ଏଇ ସବୁ ଲାଇଫକୁ ଯିଏ ବାଲାନ୍ସ କରିକି, ମେଣ୍ଟେନ୍ କରିକି ଚାଲିବ, ମୁଁ କହିବି ସେ ହିଁ ହେଉଛି ସଫଳ ମହିଳା। ସିଏ ତାଙ୍କର ପିଲାବେଳେ ତାଙ୍କ ବାପା ମାଆଙ୍କ ସାଙ୍ଗରେ କେମିତି ତାଙ୍କର ଇକ୍ୱେସନ୍, ତାଙ୍କ ଭାଇ ଭଉଣୀମାନଙ୍କ ସାଙ୍ଗରେ, ପାଠ ପଢ଼ାରେ, ସ୍କୁଲରେ, ପ୍ଲସ୍ ତାପରେ ଯେତେବେଳେ ସେ ହାୟର ଏଜୁକେସନକୁ ଯାଉଛନ୍ତି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ, ତାପରେ ଯେତେବେଳେ ସେ ଗୋଟେ ଫ୍ୟାମିଲି ଲିଡ଼୍ କରୁଛନ୍ତି ସେତେବେଳେ ତାଙ୍କ ଶ୍ୱଶୁର ଘରଙ୍କ ସାଙ୍ଗରେ, ମା ହେଲା ପରେ ଆଜ୍ ଅ ମଦର ତାଙ୍କର କ'ଣ ରୋଲ୍ ରହୁଛି, ପ୍ଲସ୍ ପ୍ରଫେସନରେ ସେ କେତେ ଡେଡିକେଟେଡ଼ ଅଛନ୍ତି, ଏ ସବୁକୁ ବାଲାନ୍ସ କରିକି ଯିଏ ମହିଳା ଚାଲୁଛନ୍ତି ବା ଚାଲିବାର ଚେଷ୍ଟା କରୁଛନ୍ତି, ମୁଁ କହିବି ସେମାନେ ହିଁ ବାଲାନ୍ସଡ। ଗୋଟେ ଦିଗକୁ ଖାଲି ଫୋକସ୍ କରିଲେ କେବେ ବି ମହିଳା ସକ୍ସେସଫୁଲ୍ ମହିଳା ବୋଲି କୁହାଯିବ ନାହିଁ।
ଗୋଟିଏ ସଫଳ ମହିଳାର ଆପଣ ବର୍ତ୍ତମାନ ତାର ସାଙ୍ଗିଆ ଆମକୁ ଶୁଣାଇଲେ। ଯଦି ଆପଣଙ୍କ ଜୀବନ କଥା କହିବା, ଆପଣ ଓଡ଼ିଶାର କଳା ସଂସ୍କୃତିକୁ ନେଇ ବେଶ କାମ କରୁଛନ୍ତି। କେମିତି କାମ ଚାଲିଛି ଓଡ଼ିଶାର କଳା ସଂସ୍କୃତିକୁ ନେଇ? ଆପଣ କ'ଣ ଆଗକୁ ଚିନ୍ତାଧାରା ରଖୁଛନ୍ତି?
ମୋର 30 ବର୍ଷର ପ୍ରଫେସନରେ, ଯେଉଁଥିରେ କି ମୁଁ ଓନ୍ଲି ଆଉ ଓନ୍ଲି କନଜରଭେସନରେ ହିଁ ଫୋକସ୍ କରିଛି, ସେ ତାଳପତ୍ର ପୋଥି ହଉ କି କାଗଜ ପୋଥି ହଉ ଠୁ ନେଇକି ମନ୍ଦିର, ରାଜପ୍ରାସାଦ ବା ପୁରୁଣା ବିଲ୍ଡିଂ ବା ମ୍ୟୁଜିୟମର ଗ୍ୟାଲେରିଜ୍ ମାନଙ୍କର ଯାହା ବି ଆମେ ସଂରକ୍ଷଣ କରିକି ତା'ର ପୁନରୁଦ୍ଧାର କରିଛୁ, ତାକୁ ମୁଁ ଭାବୁଛି ଏଇ ଜାଗାରେ କାମ ମୋର ସବେ ଆରମ୍ଭ ହେଇଛି। ବହୁତ କିଛି କରିବା ପାଇଁ ବାକି ଅଛି, କାହିଁକିନା ଓଡ଼ିଶାରେ ତାଙ୍କର ଆମର କଳା ଐତିହ୍ୟର ଶେଷ ନାହିଁ। ଯେତିକି ଲିଷ୍ଟେଡ଼ ଅଛନ୍ତି, ଯେତିକି ଅନଲିଷ୍ଟେଡ଼ ଅଛନ୍ତି, ଯେତିକି ଡକୁମେଣ୍ଟେଡ଼ ଅଛନ୍ତି, ଯେତିକି ଅନଡକ୍ୟୁମେଣ୍ଟ ଅଛନ୍ତି, ସମସ୍ତଙ୍କର ସଂରକ୍ଷଣ ଲିଷ୍ଟିଂ ହେବା ଦରକାର। ତ ଏଇ କାମଟା ଏବେ ଜୋର ଧରିଛି ମୁଁ କହିବି, because ଆମେ ପାଠ ପଢ଼ିଲା ବେଳେ ସଂରକ୍ଷଣ ଉପରେ ବହୁତ କମ୍ ଜାଗରୁକତା ଥିଲା, କିନ୍ତୁ ଏବେ ବହୁତ ଜାଗରୁକତା ଅଛନ୍ତି। ସବୁ ଇଣ୍ଡିଭିଜୁଆଲ ବର୍ତ୍ତମାନ ଭ୍ୟାଣ୍ଡାଲିଜମ୍, ଗ୍ରାଫିତି ଏମାନଙ୍କୁ ଆଭଏଡ଼ କରୁଛନ୍ତି। ତ ଆମର କଳା ସଂସ୍କୃତି, ଐତିହ୍ୟକୁ ଚିହ୍ନିଛନ୍ତି ଆଉ ତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତେଣୁକରି ବର୍ତ୍ତମାନ ତ କାମ ଆରମ୍ଭ ହେଇଛି ମୁଁ କହିବି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ କାମ କରୁଛନ୍ତି ଅନେକ କ୍ଷେତ୍ରରେ। ଆପଣ ଦେଖୁଥିବେ ଯେଉଁ ମହିଳାମାନେ କାମ କରୁଛନ୍ତି, ଆପଣଙ୍କୁ ମଧ୍ୟ ସେମାନେ ଅନେକ ପ୍ରେରଣା ଯୋଗାଉଥିବେ। କିନ୍ତୁ ଆପଣ ଯେତେବେଳେ ଦେଖନ୍ତି ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁ ନାରୀମାନେ କାମ କରୁଛନ୍ତି, ସଫଳ ଅଛନ୍ତି କିମ୍ବା ସଫଳର ଯେଉଁ ସିଡ଼ି ରହିଛି ତାକୁ ଚଢ଼ୁଛନ୍ତି, କେମିତି ଅନୁଭବ ହୁଏ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଯେତେବେଳେ ଆମେ ଦେଖୁ ଯେ ଆମଠୁ ସାନ ବା ଆମଠୁ ବି ବହୁତ ସିନିୟର ମାନେ, ଯେଉଁମାନେ ଆମକୁ ଇନ୍ସପାୟାର କରନ୍ତି, ସେମାନେ ମହିଳା ହେଇକି ଗୋଟେ ଜାଗାକୁ ପହଞ୍ଚି ଯାଇଛନ୍ତି ଆଉ ସେମାନେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ସ, ଟେକ୍ନିକାଲ ସ୍କିଲ୍ସ ବା ନଲେଜ ସ୍କିଲ୍ସରେ ଆମକୁ ଯେତେବେଳେ ପ୍ରେରିତ କରନ୍ତି, ବହୁତ ଭଲ ଲାଗେ। ତେଣୁକରି ମୁଁ ଚାହିଁବି ଯେ ସବୁ ଝିଅମାନେ ପ୍ରଫେସନାଲ ହୁଅନ୍ତୁ, because ଆପଣ ପ୍ରଫେସନାଲ ହେଲେ ହିଁ ଆପଣ ପ୍ରାଇଭେଟ୍ ଲାଇଫ୍ରେ ବି ବହୁତ ସକ୍ସେସଫୁଲ୍ ହେଇପାରିବେ, କାହିଁକି ନା ସବୁ ଜିନିଷର ଆନାଲିଟିକାଲ ଯେଉଁ ଡେସ୍କ୍ରିପସନ୍ଟା ବହୁତ ଦରକାର ହୁଏ। ତେଣୁକରି ଯେତେବେଳେ ଆମେ ଲାଇଫ୍କୁ ଆନାଲିସିସ୍ କରିପାରିବା ପ୍ରଫେସନାଲି, ଆମେ ନିହାତି ନିଶ୍ଚିତ ସକ୍ସେସଫୁଲ୍ ହେଇପାରିବା।
ମ୍ୟାଡ଼ାମ୍, ଆମେ ସଫଳ ମହିଳାଙ୍କ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ, କିନ୍ତୁ ମହିଳା ଜୀବନଟା ଗୋଟିଏ ସହଜ ଧାରା ନୁହେଁ। ପ୍ରତ୍ୟେକଟି ମହିଳା ସଫଳ ହେବ, ଯେମିତି ଆପଣ ତାର ଉତ୍ତର ଦେଉଥିଲେ କି ପ୍ରତ୍ୟେକଟି ମହିଳା ସଫଳ ହେବ, ତାର ଅନେକ ଉତ୍ତର ରହିଛି। କିନ୍ତୁ ମହିଳା ଜୀବନଟି ବହୁତ କଷ୍ଟ, କାରଣ ଛୁଆବେଳୁ ଆରମ୍ଭ କରି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ପରିବାର ପାଇଁ ସବୁବେଳେ ସେ ଲିପ୍ତ ଥାନ୍ତି। ତ ଏତେ କଷ୍ଟବହୁଳ ଜୀବନ ଭିତରେ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟେ ମହିଳା ଯେତେବେଳେ କର୍ମକ୍ଷେତ୍ରକୁ ଆସେ, ଆପଣଙ୍କ ଭଳି ଜଣେ ନାରୀ ଯିଏ ବହୁତ ପରିଶ୍ରମ କରନ୍ତି, କେମିତି ସେ ଦିନ ଯାଏ, ପୁଣି ଘରକୁ ଫେରିଲେ କେମିତି ସେ କାମ ହୁଏ?
ଏଥିପାଇଁ ତ ମୁଁ ସବୁବେଳେ ସର୍ବପ୍ରଥମରେ ବାପାଙ୍କୁ, ଯିଏ ଫାଦର ଅଛନ୍ତି ଫ୍ୟାମିଲିର, ତାଙ୍କୁ ମୁଁ କ୍ରେଡ଼ିଟ୍ ଦେବି, because ବର୍ତ୍ତମାନ ଏଇଟା କହିବାଟା ଠିକ୍ ହେବ ନାହିଁ ଯେ ସବୁ ମହିଳା ନିଜେ ନିଜେ ସବୁ କିଛି କରିପାରୁଛନ୍ତି। ଯେତେବେଳେ ଆମେ ପିଲା ଥାଉ, ବାପାଙ୍କର ପ୍ରଚେଷ୍ଟା, ବାପାଙ୍କର ଇନ୍ସପିରେସନ୍, ତାଙ୍କର ପରିଶ୍ରମ, ତାଙ୍କର ଚେଷ୍ଟାରେ ଆମେ ବଡ଼ ହଉ। ମା ମାନେ ଅବଶ୍ୟ ସାଙ୍ଗରେ ରୁହନ୍ତି, ସେମାନେ ବି ପରିଶ୍ରମ କରନ୍ତି, କିନ୍ତୁ ବାପା ସେତେବେଳେ ଆମର ଓନ୍ଲି ଅର୍ଣ୍ଣିଂ ହେଡ଼୍ ଥାନ୍ତି। ସେତିକି କମ୍ ଅର୍ଣ୍ଣିଂ ଭିତରେ ସିଏ ଡିଭାଇଡ଼ କରିଦିଅନ୍ତି ଯେ ମୋ ଝିଅ ପାଇଁ ଏତିକି ଖର୍ଚ୍ଚ କରିବି, ମୋ ପୁଅ ପାଇଁ ଏତିକି ଖର୍ଚ୍ଚ କରିବି। ସେତିକି କରିକି ହିଁ ଆମେ ଆଜି ବଡ଼ ହେଇଛୁ। ତେଣୁକରି ମୁଁ କହିବି ଯେ ଅବଶ୍ୟ ଜଣେ ମହିଳାଙ୍କ ପଛରେ ଜଣେ ପୁରୁଷ ଅଛନ୍ତି, ଯିଏ ସର୍ବପ୍ରଥମେ ହେଉଛନ୍ତି ଘରର ହେଡ଼୍, ମୁଖିଆ, ଯିଏ ବାପା। ତାପରେ ଭାଇ ଅଫକୋର୍ସ ଗୋଟେ ପ୍ରୋଟେକ୍ସନ୍, ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍ ଥାନ୍ତି, ଯେଉଁମାନେ କି ସାହାଯ୍ୟ କରନ୍ତି। ସାଧାରଣ ପରୀକ୍ଷା ଦେଲାବେଳେ ସାଙ୍ଗକୁ ନେଇକି ଯିବା କି ପରୀକ୍ଷାରୁ ଆସିଲା ବେଳେ ସାଙ୍ଗରୁ ନେଇକି ଆସିବା, ସେଇଟା ବି ଗୋଟେ ସପୋର୍ଟ। ତେଣୁକରି ନିଜେ ଗୋଟେ ଝିଅଟେ ବଡ଼ ହେଇକି ଯେତେବେଳେ ପ୍ରଫେସନାଲ୍ ଲାଇଫକୁ ଏଣ୍ଟର କରେ, ଅଲରେଡ଼ି ସେ ଏଇ ପୁରୁଷମାନଙ୍କର ସପୋର୍ଟଟା ପାଏ। ଅଲମୋଷ୍ଟ ଅଲ୍, ମାନେ ମୁଁ ଜେନେରାଲି କହୁଛି, ସମସ୍ତେ ହୁଏତ ନ ପାଇପାରନ୍ତି ବା ସମସ୍ତେ ସିଙ୍ଗଲ ଚାଇଲ୍ଡ ବି ହେଇପାରନ୍ତି କେହି କେହି। ନନ୍ଷ୍ଟପ୍ ଯେଉଁ ଆପଣ ପରିଶ୍ରମୀ ବୋଲି କହିଲେ, ଯେଉଁ ନନ୍ଷ୍ଟପ୍ ସାଇଟ୍ରେ ଯାଇକି କାମ କରିବା, ଏସବୁ ଅଫକୋର୍ସ ପୁରୁଷ କୋ ୱାର୍କର୍ସ ମାନଙ୍କ ସାଙ୍ଗରେ ସେମାନେ ନଥିଲେ ଆପଣ ସେଇ ଇନ୍ସପିରେସନଟା ପାଇବେନି ତ।
ତାହେଲେ ମ୍ୟାଡ଼ାମ୍, ଆପଣ ଏଇ କଥାଟି କହୁଛନ୍ତି, ଯେମିତି ଆମେ ସବୁବେଳେ ଶୁଣିଛେ କି ଗୋଟେ ସଫଳ ପୁରୁଷ ପଛରେ ଜଣେ ମହିଳାଙ୍କ ହାତ ଥାଏ, ସେଇଭଳି ଜଣେ ସଫଳ ମହିଳାଙ୍କ ପଛରେ ମଧ୍ୟ ଜଣେ ପୁରୁଷଙ୍କ ହାତ ଥାଏ।
ଏଇଟା 100%। ଜଣେ ସଫଳ ମହିଳାଙ୍କ ପଛରେ ଜଣେ ନୁହଁ, ବହୁତ ବହୁତ ପୁରୁଷଙ୍କ ହାତ ଥାଏ, ଯେଉଁମାନେ କି ସପୋର୍ଟିଭ୍ ଥାନ୍ତି। ଆପଣଙ୍କ ୱାର୍କ ସ୍ପେସ୍ରେ ବହୁତ ପୁରୁଷ ଅଛନ୍ତି, ସେଇଥିରୁ 60% ସପୋର୍ଟିଭ୍ ହେବେ, 40% ନନ୍ ସପୋର୍ଟିଭ୍ ବି ହେଇପାରନ୍ତି, କିନ୍ତୁ ସେଇ 60% ହେଉଛନ୍ତି ଆମର ମେନ୍ ଫୋକସ୍, ଯେଉଁମାନେ କି ଆମକୁ ସପୋର୍ଟ କରିକି ଆଗକୁ ଯିବା ପାଇଁ ଇନ୍ସପାୟାର କରୁଛନ୍ତି। ତେଣୁକରି ବର୍ତ୍ତମାନ ତ ମୁଁ ଗୋଟେ ସଂସ୍ଥାର ହେଡ଼୍, କିନ୍ତୁ ଯେତେବେଳେ ମୁଁ ସପୋର୍ଟିଭ୍ ଷ୍ଟାଫ୍ ଥିଲି, ସେତେବେଳେ ବି ମୋର କୋୱାର୍କର୍ସ ମାନେ ମେଲ୍ କୋୱାର୍କର୍ସ ଥିଲେ, ଯେଉଁମାନେ ସବୁବେଳେ ସବୁ ଷ୍ଟେପ୍ରେ ମୋତେ ହେଲ୍ପ କରିଛନ୍ତି। ତେଣୁକରି ମୁଁ କେବେ ବି କହିବିନି ଯେ ଜଣେ ସଫଳ ମହିଳା ଓନ୍ଲି ତାଙ୍କରି ଆଉ ତାଙ୍କରି ପ୍ରଚେଷ୍ଟାରେ ସଫଳ ହେଇଛନ୍ତି। ଏଇଟା କେବେ ବି ପସିବଲ୍ ନୁହଁ। ଜଣେ ସଫଳ ମହିଳାକୁ ସଫଳ କରିବା ପାଇଁ ବହୁତ ଲୋକଙ୍କ ହାତ ଥାଏ, ସେଥିରେ ପୁରୁଷମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ।
ନିଶ୍ଚିତ ମ୍ୟାଡ଼ାମ୍, ବହୁତ ସୁନ୍ଦର କଥାଟି ଆମକୁ କହିଲେ। ସେ ପୁରୁଷ ବନ୍ଧୁ ହେଇପାରିତେ ପାରନ୍ତି, ବାପା ହୋଇଥାଇ ପାରନ୍ତି, ଭାଇ ହୋଇଥାଇ ପାରନ୍ତି କିମ୍ବା ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ବ୍ୟକ୍ତି ଆମକୁ ସାହାଯ୍ୟ କରୁଛନ୍ତି ସେ ହୋଇଥାଇ ପାରନ୍ତି। ଆଉ ବହୁତ ସୁନ୍ଦର କଥାଟି ମ୍ୟାଡ଼ାମ୍। ଶେଷରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ, ତ ଆମ ଝିଅମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର ଗୋଟିଏ ବାର୍ତ୍ତା ଝିଅମାନଙ୍କ ପାଇଁ ଯେ ବି ଡାଉନ୍ ଟୁ ଅର୍ଥ, କାହିଁକି ନା ଆଜିକାଲି ଝିଅମାନଙ୍କୁ ଆମେ ବହୁତ ପ୍ରମୋଟ୍ କରୁଛେ। ସେତେବେଳେ ଯେତେବେଳେ ହେଉନଥିଲା, ସେତେବେଳେ ଝିଅମାନଙ୍କୁ ପ୍ରମୋସନ୍ ହେଉନଥିଲା, କିନ୍ତୁ ଏବେ ହେଉଛି। ହେଉଛି ବୋଲି ଆମେ ଅନ୍ୟମାନଙ୍କୁ ହେୟଜ୍ଞାନ କରିବା ନାହିଁ, ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ନାହିଁ ବା ନିଜେ ଓଭର କନଫିଡେଣ୍ଟ ହୁଅ ନାହିଁ। ଗୋଟେ ଝିଅ ଯେତେ ଶାଳୀନ ହେଇକି ତା ପାଠ ପଢ଼ିବ, ଯେତେ ଶାଳୀନ ଭାବରେ ତା ପ୍ରଫେସନ୍ କରିବ, ଯେତେ ଶାଳୀନ ଭାବରେ ତାର ମେଲ୍ କୋୱାର୍କର୍ସ ମାନଙ୍କ ସାଙ୍ଗରେ କାମ କରିବ, ଆଉ ଯେତେ ଶାଳୀନ ସେ ନିଜକୁ ମେଣ୍ଟେନ୍ କରିବ, ତାହେଲେ ହିଁ ସେ ସୁଖୀ ହେବ, ପ୍ରୋଟେକ୍ଟେଡ଼ ହେବ, ସୋସାଇଟିରେ ତାର ନାଁ ହେବ। ଏବଂ ନାଁ କରିବା ପାଇଁ ବହୁତ କିଛି ଜିନିଷ ଦରକାର ନାହିଁ। It only needs dedication and commitment. ଯେତିକି ଆପଣ ଆପଣଙ୍କ ପ୍ରତି ଡେଡିକେଟେଡ଼ ଅଛନ୍ତି ଆଉ ଫ୍ୟାମିଲି ପାଇଁ କମିଟେଡ଼ ଅଛନ୍ତି, ଆପଣ ଦେଖିବେ, ସବୁ ଝିଅମାନଙ୍କୁ ମୁଁ କହୁଛି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପ୍ରଫେସନରେ ଅଛନ୍ତି ବା ଯେଉଁମାନେ ଘରେ ଆମର ଘର ଚଳାଉଛନ୍ତି, ହୋମ୍ ମେକର୍ସ ମାନେ, as long as you are committed, you are successful.
ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସମୟ ଦେଲେ। ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ଆମ ପାଇଁ 2 ମିନିଟ୍ ସମୟ କାଢ଼ିଲେ। ଆପଣଙ୍କ ଜୀବନ ବିଷୟରେ ଆମେ ବହୁତ କଥା ଜାଣିବାକୁ ପାଇଲୁ। ଆମ ମହିଳାମାନଙ୍କ ପାଇଁ ଆପଣ ଏତେ ସୁନ୍ଦର ବାର୍ତ୍ତା ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଶେଷରେ ଆମ ଓଡ଼ିଶାର କିମ୍ବା ପୁରା ଭାରତବର୍ଷର ଥିବା ପ୍ରତ୍ୟେକଟି ଝିଅ, ମା, ଭଉଣୀ ଏବଂ ସମସ୍ତ ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି।
ଶୁଭେଚ୍ଛା।
ନମସ୍କାର।
ନମସ୍କାର।